ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କୋବି ପକୁଡ଼ି। କୋବି ପକୁଡ଼ି ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ପ୍ରଥମେ ଆମେ ଦୁଇଟି କୋବିକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ରଖିଛୁ। ବେସନ 2 କପ୍ ଆମେ କପ୍ରେ ମାପି ରଖିଛୁ। ଗୁଣ୍ଡ ମସଲାରେ ଗରମ ମସଲା 1 ଚାମଚ, କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଟା ହୋଇଥିବା ପିଆଜ, କଟା ହୋଇଥିବା ଅଦା, ଆମ୍ବ କଷିଆ ଅଦା, ଭେରସୁଙ୍ଗା ପତ୍ର ଓ କଟା ହୋଇଥିବା କଞ୍ଚା ଲଙ୍କା। ଛଣା ହେବା ପାଇଁ ତେଲ ଦରକାର। ଷ୍ଟାର୍ଟ କରିବା ପକୁଡ଼ି ରେସିପି। ପ୍ରଥମେ କୋବିରେ କଟା ହୋଇଥିବା ପିଆଜ, କଟା ହୋଇଥିବା ଅଦା, ଭେରସୁଙ୍ଗା ପତ୍ର ଏବଂ କଟା ହୋଇଥିବା ଆମ୍ବ କଷିଆ ଅଦା, କଟା ହୋଇଥିବା କଞ୍ଚା ଲଙ୍କା। ଆମେ 4ରୁ 5ଟି କଞ୍ଚା ଲଙ୍କା ନେଇଛୁ। ଆପଣ ଯେତେ ରାଗ ଖାଇବେ ତ ସେତେ ବ୍ୟବହାର କରିପାରିବେ, କମ୍ ବା ବେଶୀ କରିପାରିବେ। ଗରମ ମସଲା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ, ଲୁଣ ପାଖାପାଖି 1.5 ଚାମଚ। ଲୁଣ ଆପଣ ସ୍ୱାଦ ହିସାବରେ ପକାଇ ପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଏଇଟା ଜଷ୍ଟ ଟିକେ କଲର୍ ପାଇଁ, ନଚେତ ଆମେ କଞ୍ଚା ଲଙ୍କାରୁ ହିଁ ଟିକେ ରାଗ ରାଗ ସ୍ୱାଦ ଲାଗିବ, ଭଲ ଲାଗିବ। ଏହିସବୁ ପକାଇ ଆମେ ଭଲ ଭାବରେ କୋବି ସହିତ ମିକ୍ସ କରିବା। ତାପରେ ଆମେ ବେସନ ଆଡ଼୍ କରିବା। ବେସନ ପ୍ରଥମେ ଆମେ ଠିକ୍ ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଗୋଳେଇବା। ପ୍ରଥମେ 3ରୁ 4 ଚାମଚ ବେସନ ଆମେ ଦେଇକି ଭଲ ଭାବରେ ଅଳ୍ପ ଅଳ୍ପ କରି ଗୋଳେଇବା। ଦେଖିବା ଯେପର୍ଯ୍ୟନ୍ତ ବାଇଣ୍ଡିଂଟା ଠିକ୍ସେ ହେଇନି। ତାପରେ ଆମେ ପୁଣି ଥରେ ବେସନ ଏବଂ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ଧୀରେ ଧୀରେ କଲି ଭଲ ଭାବରେ ଗୋଳେଇଲେ ମସଲା ଗୁଡ଼ିକ ଚାରିପଟକୁ ଗୋଳେଇ ହେଇଯିବ। ଏବେ କୋବିରେ ବଢ଼ିଆ ଭାବେ କୋଟ୍ ହେଇଗଲାଣି ବେସନ ଗୁଡ଼ିକ। ଦେଖନ୍ତୁ, ଏଇଟା ଏବେ ଛାଣିବା ପାଇଁ ରେଡ଼ି ହେଇଯାଇଛି। କିନ୍ତୁ ଏହାକୁ ଯଦି ଆମେ 10 ମିନିଟ୍ ପାଖାପାଖି ରେଷ୍ଟ ଦେଇକି ଛାଣି ତାପରେ ଛାଣିବା, ତାହେଲେ ତ କୋବି ଗୁଡ଼ାକ ଭଲ ଭାବରେ ଛାଣି ହେବ ଏବଂ ଟିକେ କ୍ରିସ୍ପି ଆସିବ ଏବଂ ବେଶୀ ତେଲ ଭିଡ଼ିବ ନାହିଁ। ଜଷ୍ଟ ଟିକେ ମସଲା ଏବଂ ଲୁଣ ସବୁ ଆବଜର୍ଭ ହେବାକୁ କିଛି ସମୟ ତାକୁ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ଆମେ ଏହାକୁ ଛାଣିବା। 10 ମିନିଟ୍ ପରେ ଆମର କଡ଼େଇ ଆମେ ବସେଇ ସାରିଲୁଣି, ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଆମେ ଗୋଟେ ଛୋଟ ଛୋଟ କରି ବର୍ତ୍ତମାନ ଟିକେ ଅଳ୍ପ ଅଳ୍ପ କରି କୋବିକୁ ବର୍ତ୍ତମାନ ଆମେ ପକେଇଛୁ। କୋବିକୁ ଆମେ ମଝିରେ ମଝିରେ ଟିକେ ଏପଟ ସେପଟ କରିବା ଏବଂ ଦେଖିବା କୋବିର କଲର୍ ଯେପରି ଟିକେ ଗୋଲ୍ଡେନ୍ କଲର୍ ହେଇଯିବ ପକୁଡ଼ିର, ତାପରେ ଆମେ ତାକୁ ଛାଣିଦେବା। ଏବେ ପକୁଡ଼ି ହେଇଗଲାଣି, ଆମେ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, କୋବି ପକୁଡ଼ି ରେଡ଼ି ହେଇଯାଇଛି। ଆଉ ଏଇଟା ଉପରୁ ବହୁତ କ୍ରିସ୍ପି ହେଇଛି ଆଉ ଭିତରୁ ଟିକେ ନରମ ହେଇଛି। ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆପଣ ଏଟାକୁ ଘରେ ବନେଇ ନିଶ୍ଚୟ କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.